ଝାରପଡ଼ା ଜେଲରୁ ବାହାରିଛନ୍ତି ଅର୍ଚ୍ଚନା ନାଗ। ଇଡି କାର୍ଯ୍ୟାଳୟରେ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରଖାଯାଇଛି, ହାଜର କରାଯାଇଛି। ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ବାହାରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ତାଙ୍କର ଆର୍ଥିକ ଅନିୟମିତତା ସମ୍ପର୍କରେ ଆଉ ଆୟର ଉତ୍ସ ସମ୍ପର୍କରେ ଇଡି ଖୋଳତାଡ଼ କରୁଛି। ଗତକାଲି କୋର୍ଟ 7 ଦିନ ରିମାଣ୍ଡ ନେବା ପାଇଁ ଇଡିକୁ ଅନୁମତି ଦେଇଛନ୍ତି। ଇଡି 15 ଦିନ ରିମାଣ୍ଡ ମାଗିଥିଲା। ପୂର୍ବରୁ ଅନେକ ବ୍ୟକ୍ତି ଏ ମାମଲାରେ ଇଡି ଅଧିକାରୀଙ୍କ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଅର୍ଚ୍ଚନାଙ୍କ ମାମଲା ସାମ୍ନାକୁ ଆସିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏଥିରେ ଅନେକ ବଡ଼ ବଡ଼ିଆ ସାମିଲ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ବଡ଼ ବଡ଼ିଆଙ୍କୁ ଇଡି ପାଖରେ ହାଜର କରାଯାଇ ନାହିଁ। କିଛି ବଡ଼ ବ୍ୟବସାୟୀ, କିଛି ଜମି ମାଲିକ ବା ଜମି କାରବାର କରୁଥିବା ବ୍ୟକ୍ତି, କିଛି ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ଥିବା ବ୍ୟକ୍ତି, ଏମାନଙ୍କୁ ସାମିଲ କରାଯାଇଛି ବା ଡକାଯାଇଛି ଜେରା ପାଇଁ। କିନ୍ତୁ କୌଣସି ନେତା ମନ୍ତ୍ରୀ ଏମାନଙ୍କ ପାଳି ପଡ଼ିନି। ଆଉ ଏବେ ଅର୍ଚ୍ଚନାଙ୍କୁ ଇଡିର ଅଧିକାରୀ ଜେରା କରିବା ପାଇଁ ଯାଉଛନ୍ତି। ତେଣୁ କିଛି ନୂଆ ନାଁ ସାମ୍ନାକୁ ଆସିପାରେ, ଏ ସମ୍ଭାବନା ସ୍ପଷ୍ଟ ହେଉଛି। ମନୀଷା ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ମନୀଷା, କ୍ୟାପିଟାଲ ହସ୍ପିଟାଲରେ କେତେ ସମୟର ରହଣି ଇଡି ଯିବା ବାଟରେ ଅର୍ଚ୍ଚନା ନାଗଙ୍କର?
କ୍ୟାବିନ୍ ନମ୍ବର 1 କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ଚିକିତ୍ସା ପାଇଁ ବା ଡାକ୍ତରୀ ଯାଞ୍ଚ ପାଇଁ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ଅଣାଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହିଥିଲା କି ସୁରକ୍ଷା ବ୍ୟବସ୍ଥାକୁ ଦେଖିକି ଅର୍ଚ୍ଚନାକୁ ସିଧାସଳଖ ନିଆଯିବ ଇଡି ଏବଂ ଇଡିରେ ହିଁ ଡାକ୍ତରୀ ଚିକିତ୍ସା କରାଯିବ ବୋଲି, ଯାହା ଡାକ୍ତରୀ ଯାଞ୍ଚ କରାଯିବ ବୋଲି ଯାହା ସୂଚନା ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳିଲା, କ୍ୟାପିଟାଲ ହସ୍ପିଟାଲ ପରିସର ଭିତରକୁ ଅଣାଗଲା ଏବଂ ଏହି କ୍ୟାବିନ୍ ନମ୍ବର 1ରେ ହିଁ ବର୍ତ୍ତମାନ ସମୟରେ ଡାକ୍ତରୀ ଯାଞ୍ଚ ଚାଲିଛି ଅର୍ଚ୍ଚନା ନାଗଙ୍କର। ତେବେ ୟା ଭିତରେ 7 ଦିନିଆ ରିମାଣ୍ଡରେ ନେଇଛି ଅର୍ଚ୍ଚନା ନାଗକୁ ଇଡି ପକ୍ଷରୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ 7 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି ଅର୍ଚ୍ଚନା ନାଗକୁ, କାରଣ ଏହି ହନି ଟ୍ରାପ୍ର, ଏହି ଅନୈତିକ ବେଆଇନ କାରବାର, ଅର୍ଥ କାରବାରର ଯେଉଁଭଳି ଭାବରେ କୁହାଯାଉଥିଲା କ୍ୱିନ୍ ବା ଏତେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ଯେତେବେଳେ ଅର୍ଚ୍ଚନା ନାଗକୁ ଇଡି ରିମାଣ୍ଡରେ ନେଉଛି ଏବଂ ରିମାଣ୍ଡରେ ନେବା ପରେ ଯେତେବେଳେ ପ୍ରଶ୍ନ କରାଯିବ କି କେଉଁଠୁ ସେ ଏତେ ଟଙ୍କା ଆଣିଲେ, ତାଙ୍କ ଘରର ଇଣ୍ଟେରିୟର ଡିଜାଇନ କଥା ଦେଖନ୍ତୁ, ତାଙ୍କ ପାଖରେ ତାଙ୍କର ଆକାଉଣ୍ଟର ଟ୍ରାଞ୍ଜାକ୍ସନ କଥା ଦେଖନ୍ତୁ, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଉଥିଲା ଏବଂ ଟ୍ରାଞ୍ଜାକ୍ସନ ହେବା ପରେ ଆକାଉଣ୍ଟଟିକୁ ଡିଆକ୍ଟିଭେଟ୍ କରାଯାଉଥିଲା ଏବଂ ତାପରେ କେଉଁଭଳି ଭାବରେ କୋଟି କୋଟି ଟଙ୍କାର କାରବାର ମଧ୍ୟ କ୍ୟାସ୍ ଆକାରରେ କରାଯାଇଛି, ଏହି ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଇ ଇଡି ରିମାଣ୍ଡରେ ନେବା ପାଇଁ, ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ଏହି ଆବେଦନ ପରେ ଯେତେବେଳେ 7 ଦିନ ପାଇଁ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ମିଳିଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗକୁ ରଖାଯାଇଥିଲା ଏବଂ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗ ବାହାରିବା ପରେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲର କ୍ୟାବିନ୍ ନମ୍ବର 1ରେ ତାଙ୍କୁ ଡାକ୍ତରୀ ଚିକିତ୍ସା ବା ଡାକ୍ତରୀ ଯାଞ୍ଚ କରାଯାଉଛି ଏବଂ ଏହି ଡାକ୍ତରୀ ଯାଞ୍ଚ ପରେ ତାଙ୍କୁ ସିଧାସଳଖ ଇଡିକୁ ନିଆଯିବ ଏବଂ ଇଡିରେ ଯେଉଁଭଳି ଭାବରେ 7 ଦିନ ଜେରା ହେବାର ସୂଚନା ରହିଛି, 7 ଦିନ ରିମାଣ୍ଡରେ ଯେଉଁଭଳି ଭାବରେ ଇଡି ତାଙ୍କୁ ଆଣିଛି ଏବଂ ଏହି 7 ଦିନ ଜେରା ଭିତରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଏଇ ନେଣଦେଣ ଟଙ୍କା କାରବାର, ଯେଉଁ ବେଆଇନ ଅର୍ଥ କାରବାର ହୋଇଛି ବା ଏଇ ଯେଉଁ ହନି ଟ୍ରାପ୍ର କଥା କୁହାଯାଉଛି, ଶ୍ରଦ୍ଧାଞ୍ଜଳିକୁ ମୋହରା ବନାଇ ଯେତେବେଳେ ସେ ବଡ଼ ବଡ଼ ହନି ଟ୍ରାପ୍ର କଥା କୁହାଯାଉଛି, ଟଙ୍କା କାରବାରର କଥା କୁହାଯାଉଛି, ଅନୈତିକ ଅର୍ଥ କାରବାରର କଥା କୁହାଯାଉଛି, ସେ ସବୁର ଗୁମର ଫିଟିବ ନିଶ୍ଚିତ ଭାବରେ ଏବଂ ଆଶା କରାଯାଉଛି ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି କଥା ଯେଭଳି ଭାବରେ କୁହାଯାଉଥିଲା, ଗୋଟିଏ ପରେ ଗୋଟିଏ ନାମର ତାଲିକା ଆସିସାରିଥିଲା। ଖଗେଶ୍ୱରଙ୍କ ପରେ ଅକ୍ଷୟ ପରିଜା, ଅକ୍ଷୟ ପରିଜାଙ୍କ ପରେ ପ୍ରମୋଦ ସ୍ୱାଇଁ, ଏଭଳି ଭାବରେ ଅନେକ ନାଁ, ଅନେକ ବିଲ୍ଡର, ଅନେକ ପ୍ରଯୋଜକ ଏବଂ ସିଧାସଳଖ ନ ହେଲେ ବି ଢେଙ୍କାନାଳ ବିଧାୟକଙ୍କର ସୁଧୀର ସାମଲଙ୍କର ଭାଇଙ୍କର ଗଙ୍ଗାଧର ସାମଲଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି ଦେଖିବାକୁ ମିଳିଥିଲା, ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଚେହେରା, ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସିଥିଲା ଏବଂ 15 ଦିନିଆ 15 ଜଣଙ୍କର ଯେଉଁ ନାମର ତାଲିକା ପ୍ରକାଶ ପାଇଥିଲା, ସେଇ ତାଲିକା ଭିତରୁ 10 ଜଣଙ୍କୁ ସମନ ଜାରି କରାଯିବା ପରେ, 10 ଜଣଙ୍କୁ ସମନ ଜାରି ହେବା ପରେ ତାଙ୍କର ଜେରା ମଧ୍ୟ ସରିଛି ଇଡିରେ। ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗକୁ ତଦନ୍ତର ପରିସରଭୁକ୍ତ କରିଛି ଇଡି ଏବଂ 7 ଦିନିଆ ରିମାଣ୍ଡରେ ନେଇଛି, ନେବା ପାଇଁ ଆବେଦନ କରିଥିଲା, 15 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ତା ଭିତରୁ 7 ଦିନ ରିମାଣ୍ଡର ଅବଧି ତାଙ୍କୁ ମିଳିଛି। ଏବଂ ତାପରେ ଯଦି ଆମେ ଦେଖିବା, ଏଇ 7 ଦିନିଆ ରିମାଣ୍ଡରେ ଯେତେବେଳେ ଇଡି ତାଙ୍କୁ ନେଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବଡ଼ ବଡ଼ ତଥ୍ୟ ଏବଂ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଯାହା କୁହାଯାଉଥିଲା, ବୋଧହୁଏ ସେଇ ଜିନିଷ ଗୁଡ଼ିକ ସାମ୍ନାକୁ ଆସିବ। କାରଣ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି, ଆଖି ଲାଖିଲା ଭଳି ଘରର ଇଣ୍ଟେରିୟର ଡିଜାଇନ, କୋଟି କୋଟି ଟଙ୍କାର ଇଣ୍ଟେରିୟର ଡିଜାଇନ କରାଯାଇଛି ଅର୍ଚ୍ଚନାଙ୍କ ଘରେ। ଏବଂ ନାଗଚାନ୍ଦ ଦମ୍ପତି ଯେଉଁଭଳି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ତା ପଛରେ କେଉଁଠି এই ଅର୍ଥ କାରବାର ରହିଥିଲା, କୋଉଠୁ ଏ ଟଙ୍କା ଆସୁଥିଲା, ଆଇନ ସଙ୍ଗତ ନା ବେଆଇନ, କୋଟି କୋଟି ଟଙ୍କାର ଯେଉଁ ଅର୍ଥ କାରବାର ହୋଇଛି, ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଇନ୍ ହ୍ୟାଣ୍ଡ କ୍ୟାସ୍ରେ ହୋଇଛି ଏବଂ ତା ସହ ତାଙ୍କ ଆକାଉଣ୍ଟ ଡିଟେଲ୍ସରୁ ଯେଉଁଭଳି ଭାବରେ ଦେଖାଯାଇଥିଲା, 15 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା। ସେଇ ତାଲିକା ଭିତରୁ 10 ଜଣଙ୍କୁ ଜେରା କରାଯାଇଛି। ତା ଭିତରୁ ଖଗେଶ୍ୱରକୁ ମଧ୍ୟ, ଖଗେଶ୍ୱରକୁ ଯେଉଁଭଳି ଭାବରେ ଜେରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଚ୍ଚନା, ଏହି ହନି ଟ୍ରାପ୍ର ରାଣୀ ମହୁମାଛି କୁହାଯାଉଥିବା ଅର୍ଚ୍ଚନା ନାଗକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଗଲା ଏବଂ ତାଙ୍କୁ ରିମାଣ୍ଡରେ ଇଡି 7 ଦିନ ପାଇଁ ନେଉଛି, ସେତେବେଳେ ସମସ୍ତଙ୍କର ଆଶା ରହିଛି କି ଯେଉଁଭଳି ଭାବରେ ବଡ଼ ତଥ୍ୟ, ବଡ଼ ଲୋକଙ୍କର ନାଁ ସାମ୍ନାକୁ ଆସିବ। କାରଣ କାଲି ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଆଭିମୁଖ୍ୟ ଆମେ ଗଣମାଧ୍ୟମ ସାମ୍ନାରେ ଦେଖିଥିଲୁ, ସିଧାସଳଖ ଟାର୍ଗେଟ କରିଥିଲେ କମିଶନରେଟ୍ ପୋଲିସକୁ, କମିଶନରେଟ୍ ପୋଲିସର କାର୍ଯ୍ୟକଳାପକୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ କେଉଁଭଳି ଭାବରେ ତାଙ୍କୁ 60 ଘଣ୍ଟା ଧରି ନଜରବନ୍ଦୀ କରି ରଖାଯାଇଥିଲା, କ'ଣ ପାଇଁ ଅକ୍ଟୋବର 4 ତାରିଖର ସିସିଟିଭି ଫୁଟେଜ ମିସିଂ ଥିଲା, ସେ ସବୁକୁ ନେଇକି ଯେତେବେଳେ ଅର୍ଚ୍ଚନା ନାଗ ପ୍ରଶ୍ନ କରିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ନିରପେକ୍ଷ ତଦନ୍ତ ପାଇଁ ଯେତେବେଳେ ଦାବି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନି ବୋଲି କହିଥିଲେ ଏବଂ ସିଧାସଳଖ କମିଶନରେଟ୍ ପୋଲିସ ଉପରକୁ ଟାର୍ଗେଟ କରିଥିଲେ ଅର୍ଚ୍ଚନା ନାଗ। ଯେତେବେଳେ ସୁଯୋଗ ମିଳିବ ତାଙ୍କୁ ଆଜି କହିବା ପାଇଁ, କାରଣ ସବୁବେଳେ ସେ ଚାହୁଁଥିଲେ ଏବଂ କାଲି ସିଧାସଳଖ ମଧ୍ୟ ସେ କହିଥିଲେ କି କେଉଁଭଳି ଭାବରେ ଏହାକୁ ସିବିଆଇ ତଦନ୍ତ କରାଯାଉ। ଏବଂ ଏହି ଭିତରେ ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯାଉଛି, ସେ ଯଦି କିଛି କହିବାକୁ ଚାହୁଁଥିବେ କିମ୍ବା ତାଙ୍କର ଯାହା ମତ ରଖିବାକୁ ଚାହୁଁଥିବେ, ଏଇ 7 ଦିନର ରିମାଣ୍ଡ ଅବଧି ଭିତରେ ତାଙ୍କର କହିବାର ସୁଯୋଗ ଦିଆଯିବ। ଏବଂ 7 ଦିନ ରିମାଣ୍ଡ ଅବଧି ଭିତରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି, ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ମିଳିବ ବୋଲି ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ଅଣାଯାଇଛି, ଯେଉଁଠି ତାଙ୍କର ଡାକ୍ତରୀ ଯାଞ୍ଚ କରାଯିବ। ଏବଂ ଡାକ୍ତରୀ ପୂର୍ବରୁ ଯାହା ସୂଚନା ରହିଥିଲା କି ୟା ପୂର୍ବରୁ ତାଙ୍କୁ ସିଧାସଳଖ ଇଡିକୁ ନିଆଯିବ ଏବଂ ଇଡିରେ ହିଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଡାକ୍ତରୀ ଯାଞ୍ଚ କରାଯିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। କ୍ୟାବିନ୍ ନମ୍ବର 1ରେ ତାଙ୍କୁ ରଖି ଡାକ୍ତରୀ ଯାଞ୍ଚ କରାଯାଉଛି ଅର୍ଚ୍ଚନା ନାଗଙ୍କର। ତେବେ ଡାକ୍ତରୀ ଯାଞ୍ଚ ପରେ ଯେତେବେଳେ ସିଧାସଳଖ ଇଡିରେ ଯାଇ ପହଞ୍ଚିବେ ଅର୍ଚ୍ଚନା ନାଗ, 7 ଦିନିଆ ରିମାଣ୍ଡର ଅବଧି, ଏହି 7 ଦିନର ଅବଧି ଭିତରେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଇଡି ତାଙ୍କଠୁ ନିଶ୍ଚିତ ଭାବରେ ଚାହିଁବ। ବହୁ ପ୍ରଶ୍ନର ସମାହିତ ଉତ୍ତର ଯେଉଁଭଳି ଭାବରେ ଇଡି ପ୍ରସ୍ତୁତ କରିଛି, କାରଣ ଆ ପୂର୍ବରୁ ଯେତେବେଳେ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ଲମ୍ବା ତାଲିକା ଭିତରେ ଯେତେବେଳେ ଅନେକ ଲୋକଙ୍କୁ ଜେରା କରାଯାଇଥିଲା ଏବଂ ଜେରା ପରେ ଯେଉଁ ସବୁ ଉତ୍ତର ଆସିଥିଲା ଏବଂ ସେଇ ଉତ୍ତରକୁ ଦେଖି ବର୍ତ୍ତମାନ ସେଇ ସବୁ ଜିନିଷର କ୍ରସ୍ ଚେକ୍ କରାଯିବ। ଅର୍ଚ୍ଚନା ନାଗକୁ ରିମାଣ୍ଡ ଭିତରକୁ ଅଣାଯାଇଛି। 7 ଦିନର ଜେରା ଭିତରେ ଅର୍ଚ୍ଚନା ନାଗକୁ ପ୍ରଶ୍ନ କରାଯିବ, କେଉଁଭଳି ଅକ୍ଷୟ ପରିଜାଙ୍କ ସହ ତାଙ୍କର ସମ୍ପୃକ୍ତି, ପ୍ରମୋଦ ସ୍ୱାଇଁଙ୍କ ସହ ତାଙ୍କର ସମ୍ପୃକ୍ତି, ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ସମ୍ପୃକ୍ତି। କାରଣ ପ୍ରମୋଦ ସ୍ୱାଇଁ ଯେତେବେଳେ କିଛି ଦିନ ପୂର୍ବରୁ ପ୍ରମୋଦ ସ୍ୱାଇଁଙ୍କୁ ଜେରାକୁ ଅଣାଯାଇଥିଲା, ସେତେବେଳେ ପ୍ରମୋଦ ସ୍ୱାଇଁ କେଉଁଭଳି ଭାବରେ ଇଡିର ପରିସରଭୁକ୍ତ ହୋଇଥିଲେ, ଘର ଭଡ଼ାରେ ରହୁଥିଲେ ଅର୍ଚ୍ଚନା ନାଗ 2016 ମସିହାରେ ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କ ଘରେ, ଶ୍ରଦ୍ଧାଞ୍ଜଳି ମଧ୍ୟ ସେଇଠାରେ 2018 ମସିହାରେ ରହିବା ପରେ ଉଭୟଙ୍କ ଭିତରେ ସମ୍ପର୍କ ହୋଇଥିଲା ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା। ଏବଂ ତାପରେ ଉଭୟ ମିଶି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟିଏ ସାମ୍ରାଜ୍ୟ ଖୋଲିଥିଲେ, ହନି ଟ୍ରାପ୍ର ସାମ୍ରାଜ୍ୟ ଖୋଲା ହୋଇଥିଲା ଏବଂ ବର୍ତ୍ତମାନ ସମୟର ଜେରା ଭିତରେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରାଯାଉଛି।